को दुल्हन बना के बंबई के ऊपर पाकिस्तान का झंडा लहराया जाएगा।
ସବୁ କାଫିରମାନେ ମନେରଖ, ଆମେ କାଶ୍ମୀର ନେବୁ, ଗୁଜରାଟ ବି ନେବୁ।
गुजरात भी वापस लिया जाएगा।
ତୁମ ସାତ ଭଉଣୀକୁ ଛଡ଼ାଇ ଆଣିବୁ, ଦିଲ୍ଲୀକୁ ଆମର ବୋହୂ କରିବୁ, ମୁମ୍ବାଇରେ ପାକିସ୍ତାନୀ ପତାକା ଉଡ଼ାଇବୁ। ଭାରତ ଅଗଷ୍ଟ 15 ତାରିଖ ଅର୍ଥାତ୍ ଗତ ଶନିବାର ଦିନ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ଏହାର ଠିକ୍ ପୂର୍ବଦିନ 14 ତାରିଖରେ ପାକିସ୍ତାନ ମଧ୍ୟ ସ୍ୱାଧୀନତା ଦିବସ ପାଳିଥିଲା। ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ନିଜ ଅଭିଭାଷଣରେ ଦେଶର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ଭବିଷ୍ୟତ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଦେଶବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଯେତେବେଳେ କି ପାକିସ୍ତାନର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ କେବଳ ଭାରତକୁ ନେଇ ବିଷୋଦ୍ଗାର କରିବାରେ ନିଜ ଦେଶବାସୀଙ୍କ ସାମ୍ନାରେ ବାହାସ୍ଫୋଟ ମାରିଥିଲେ। ଏହି ଦେଶର ନେତାମାନେ ଯେମିତି, ସେମାନଙ୍କ ପାଳିତ ପୁତ୍ର ଆତଙ୍କବାଦୀମାନେ ମଧ୍ୟ ଠିକ୍ ସେମିତି। କୌଣସି ବିଶେଷ ଅବସରରେ ସେମାନେ ଭାରତକୁ ଧମକ ଦେବା ଜମା ବି ଭୁଲନ୍ତିନି। ବୋଧହୁଏ ପାକିସ୍ତାନୀ ଜନତା ଏଭଳି ଭାଷଣ ଶୁଣିବାରେ ହିଁ ଭାରି ଖୁସି ହୁଅନ୍ତି। ସେଥିପାଇଁ ସେମାନଙ୍କ ନେତା ଏବଂ ନେତାଙ୍କ ଦ୍ୱାରା ପାଳିତ ଆତଙ୍କବାଦୀମାନେ ଜନତାଙ୍କ ଉଦ୍ଦେଶ୍ୟରେ କେବଳ ଭାରତକୁ ଗାଳି ଦେବାରେ ହିଁ ଗର୍ବ ଅନୁଭବ କରନ୍ତି। ଏଥର ବି ପାକିସ୍ତାନର ସ୍ୱାଧୀନତା ଦିବସରେ ଜଣେ ଲସ୍କର ଆତଙ୍କବାଦୀ ଭାରତର ଟୁକୁଡ଼ା ଟୁକୁଡ଼ା ହେବ ବୋଲି ଚେତାବନୀ ଦେଇଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୈବାର ସଦସ୍ୟ ଇମ୍ରାନ ଲିଆକତ ଭଟ୍ଟି ଅଗଷ୍ଟ 14 ତାରିଖରେ ଲସ୍କରର କସୁର ଶିବିରରେ ଭାଷଣ ଦେଲାବେଳେ ଭାରତକୁ ଧମକ ଦେଇଛି। ସେ କହିଛି, ଦିନେ ଆମେ ଦିଲ୍ଲୀକୁ ଆମର ବୋହୂ କରିବୁ ଏବଂ ମୁମ୍ବାଇ ଉପରେ ପାକିସ୍ତାନୀ ପତାକା ଉଡ଼ାଇବୁ। ଖାଲି ସେତିକି ନୁହେଁ, କାଶ୍ମୀରକୁ ମୁକ୍ତ କରିବା ପାଇଁ ଧମକ ଦେବା ସହ ଭାରତର ସେଭେନ୍ ସିଷ୍ଟର୍ସ ବା ସାତ ଭଉଣୀ ଭାବେ ପରିଚିତ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ମୁକ୍ତ କରିବାକୁ ବି ସେ ଧମକ ଦେଇଛି। ଏକ ରାଲିରେ ଭାଷଣ ଦେଇ ଆତଙ୍କବାଦୀ ଇମ୍ରାନ ଲିଆକତ କହିଛି, ଆଜି ବିଶ୍ୱର କାଫିରମାନେ ପାକିସ୍ତାନକୁ ସହି ପାରୁନାହାନ୍ତି ଏବଂ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ସେମାନେ ମନେ ରଖିବା ଉଚିତ ଯେ ଇଏ ଏମିତି ଏକ ଜାତି ଯିଏ ନିଜ ଶତ୍ରୁକୁ କଠୋର ମୁକାବିଲା କରିବା ଜାଣିଛି। ତେବେ ଏହି ଭାଷଣରେ ସେ ଭାରତର ହିନ୍ଦୁଙ୍କୁ କାଫିର ବା ବିଧର୍ମୀ ବୋଲି ସମ୍ବୋଧନ କରିଛି ଏବଂ କଡ଼ା ବାର୍ତ୍ତା ବି ଦେଇଛି। ଇମ୍ରାନ କହିଛି ଯେ ଆମେମାନେ ଯେମିତି ଭାରତକୁ ଭାଗ କରି ପାକିସ୍ତାନ ବନେଇଛୁ, ସେମିତି କାଶ୍ମୀରକୁ ବି ଛଡ଼ାଇ ଆଣିବୁ। ଗୁଜରାଟ ସହ ହାଇଦ୍ରାବାଦ ଓ ପୁରା ଦକ୍ଷିଣ ଭାରତକୁ ଆମେ ତୁମଠାରୁ ଛଡ଼ାଇ ଆଣିବୁ। ତୁମର ସାତ ଭଉଣୀକୁ ନେଇ ଆସିବୁ ଏବଂ ଦିଲ୍ଲୀକୁ ଆମର ବୋହୂ କରି ମୁମ୍ବାଇ ଉପରେ ପାକିସ୍ତାନର ପତାକା ଉଡ଼ାଇବୁ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ପାକିସ୍ତାନରେ ଖୋଲା ମଞ୍ଚରୁ ହିଁ ଏହି ଲସ୍କର ଆତଙ୍କବାଦୀ ଭାରତକୁ ଏଭଳି ଧମକ ଦେଇଛି। କାରଣ ଏଭଳି ଆତଙ୍କବାଦୀମାନେ ସେହି ଦେଶରେ ବେଶ ସମ୍ମାନ ଏବଂ ଗର୍ବର ସହ ବୟାନବାଜି କରନ୍ତି ଏବଂ ଦେଶର ନେତାମାନେ ବି ସେମାନଙ୍କୁ ସୁରକ୍ଷା ଦିଅନ୍ତି। Bureau report, Argus digital.